ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇଙ୍କ ଶ୍ରଦ୍ଧା ଗୋଲାପ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ସମସ୍ତ ଭକ୍ତମାନେ, ଏ ସଂସାରର ଅନେକ ପ୍ରକାର ଫୁଲମାନ ଈଶ୍ୱରଙ୍କ ପାଖରେ ଅର୍ପଣ କରାଯାଇଥାଏ, କିନ୍ତୁ ଗୋଲାପ ପରି ସୁନ୍ଦର ମନଲୋଭା ଫୁଲକୁ କୌଣସି ଦେବତା ମଧ୍ୟ ଲଗାନ୍ତି ନାହିଁ। ଆପଣମାନେ ଭାବୁଥିବେ ଏହାର କାରଣ କ'ଣ? ସେ ଉପରେ ମୁଁ ଆପଣମାନଙ୍କ ଆଗରେ ଗୋଟାଏ ଭକ୍ତିଭରା କାହାଣୀ କହୁଛି। ଦିନେ ଗୋଲାପ ମନରେ ଭାବୁଛି, ହେ ଈଶ୍ୱର, ଏ ସଂସାରରେ ମୋତେ ଗୋଟାଏ ସୁନ୍ଦର ଫୁଲ କରି ଜନ୍ମ ଦେଲ, କିନ୍ତୁ ମୁଁ ହତଭାଗିନୀ, କୌଣସି ଈଶ୍ୱରଙ୍କ କାର୍ଯ୍ୟରେ ଲାଗିପାରିଲି ନାହିଁ। ଏହି ସଂସାରରେ ଫୁଲ ଜନ୍ମ ହୋଇ ମୋର ଲାଭ କ'ଣ ପ୍ରଭୁ? ଏହିପରି ଭାବରେ ଗୋଲାପ ଚିନ୍ତିତ ଥିବାବେଳେ ସେହି ସମୟରେ ସେହି ମାର୍ଗ ଦେଇ ସାଇବାବା ଯାଉଥିଲେ। ପ୍ରଭୁ ଅନ୍ତର୍ଯାମୀ ସାଇ ଗୋଲାପର ମନ କଥା ଜାଣିପାରି ସେହି ଗୋଲାପ ବୃକ୍ଷ ମୂଳକୁ ଯାଇ ସ୍ନେହ ପ୍ରେମ ପୂର୍ବକ ଗୋଟାଏ ଫୁଲକୁ ତୋଳି ଆଣିଲେ। ତାହାକୁ ମୁଖରେ ଚୁମ୍ବନ କରି ତାଙ୍କ ପାଖରେ ସାଇତି ରଖିଲେ। ଏହା ଦେଖି ଗୋଲାପ ବୃକ୍ଷ ମନରେ ଭାବୁଥାଇ, ମୋ ଜୀବନ ସାର୍ଥକ ହୋଇଗଲା। ସ୍ୱୟଂ ପରମବ୍ରହ୍ମଙ୍କ ସ୍ପର୍ଶରେ ମୁଁ ପବିତ୍ର ହୋଇଗଲି। ଧନ୍ୟ ମୋର ଜୀବନ। ଏହା ମନରେ ଭାବୁଥିବା ସମୟରେ ବାବା କହିଲେ, ଗୋଲାପ, ଆଜିଠାରୁ ତୁମେ ମୋର ପୂଜାରେ ଲାଗିବ ଏବଂ ଯେଉଁ ଭକ୍ତ ମୋତେ ଶ୍ରଦ୍ଧାରେ ତୁମକୁ ଅର୍ପଣ କରିବ, ମୁଁ ତାର ଅବଶ୍ୟ ମନସ୍କାମନା ଶୀଘ୍ର ପୂରଣ କରିବି। ଏହା ହିଁ ମୋର ପୂର୍ଣ୍ଣ ବିଶ୍ୱାସ। ସେହି ଦିନଠାରୁ ବାବା ଗୋଲାପକୁ ନିଜର ହୃଦୟରେ ଧାରଣ କରିଥାନ୍ତି ଏବଂ ଭକ୍ତମାନେ ବାବାଙ୍କୁ ଗୋଲାପ ଫୁଲ ଦେଇ ବାବାଙ୍କର କରୁଣା ଓ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।